ଷ୍ଟୋରିୱାଲା, ଷ୍ଟୋରିୱାଲା।
ନମସ୍କାର, ଷ୍ଟୋରିୱାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଗୋଟିଏ ନୂଆ ଗପ, ଲାଞ୍ଚର ଚକ୍ର। ଯଦି ଗପଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆପଣମାନେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆସନ୍ତୁ ଶୁଣିବା ଗପ ଲାଞ୍ଚର ଚକ୍ର। ବାର୍ଦ୍ଧକ୍ୟ ଭତ୍ତା କରେଇ ଦେବା ପାଇଁ ବିଚରା ବୁଢ଼ାଟି କ୍ଲର୍କ ବାବୁଙ୍କ ଗୋଡ଼ ହାତ ଧରି ନେହୁରା ହେଉଥିଲା। କ୍ଲର୍କ କହିଲେ, ଏ କାମ କ'ଣ ମାଗଣାରେ ହେଇପାରିବ? ଟଙ୍କା ପକା, ସାଙ୍ଗେ ସାଙ୍ଗେ ହେଇଯିବ। ଅଣ୍ଟା ଖୋସଣରୁ କେତେଟା ମଳିଚିଆ 100 ଟଙ୍କିଆ ନୋଟ କାଢ଼ି ବୁଢ଼ାଟି କ୍ଲର୍କଙ୍କ ଆଗରେ ରଖିଲା। ନିଜର ଟ୍ରାନ୍ସଫର ଅର୍ଡର କ୍ୟାନସେଲ କରିବା ପାଇଁ ବିଡିଓଙ୍କୁ ଅନୁରୋଧ କରୁଥିଲା କ୍ଲର୍କ। ବିଡିଓ କହିଲେ, ଏସବୁ କାମ କ'ଣ ବିନା ଟଙ୍କାରେ ହୋଇପାରିବ? 25-30 ହଜାର ଟଙ୍କା ଲାଗିବ। କିଛି ଦିନ ପରେ ବିଡିଓଙ୍କ ପ୍ରମୋସନ ଫାଇଲ ଦେଖି ଜିଲ୍ଲାପାଳ କହିଲେ, ହେଇପାରିବନି, ବହୁତ ଗଣ୍ଡଗୋଳ ଅଛି ଏଥିରେ, ଉପରକୁ ଜଣେଇବାକୁ ପଡ଼ିବ। ଜିଲ୍ଲାପାଳଙ୍କ ଗୋଡ଼ ଧରି ପକେଇଲେ ବିଡିଓ। ଜିଲ୍ଲାପାଳ କହିଲେ, ମାଲ ଛାଡ଼, ଦେଖିବା କ'ଣ ଗୋଟେ କରିବା। କଲେକ୍ଟରଙ୍କ ଦୁର୍ନୀତି ଦେଖି ସେକ୍ରେଟାରୀ କହିଲେ, ସିସିଆରରେ କାଳି ମାରିଦେବି, ଚାକିରି ଚାଲିଯିବ। ସେକ୍ରେଟାରୀଙ୍କ ଗୋଡ଼ ଧରି 5 ଲକ୍ଷ ଟଙ୍କା ଧରାଇ ଦେଲେ ଜିଲ୍ଲାପାଳ। ମନ୍ତ୍ରୀ ସେକ୍ରେଟାରୀଙ୍କୁ କହିଲେ, ନିଜ ବିଭାଗରେ ଥଇଥାନ ହୋଇ ରହିବାକୁ ଚାହୁଁଛ ତ ଅତି କମରେ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ କେଉଁ ଗୋଟେ ଶୁଖିଲା ବିଭାଗକୁ ଯିବା ପାଇଁ ପ୍ରସ୍ତୁତ ହୁଅ। ମନ୍ତ୍ରୀଙ୍କ କଥାରେ ରାଜି ହେଲେ ସେକ୍ରେଟାରୀ। ଭୋଟ ବେଳ ଆସିବାରୁ ମନ୍ତ୍ରୀ ଗାଁ ଗାଁ ବୁଲି ଲୋକଙ୍କ ଗୋଡ଼ ହାତ ଧରି ଭୋଟ ମାଗି ବୁଲିଲେ। ଲୋକମାନେ କହିଲେ, ମାଗଣାରେ କ'ଣ ଭୋଟ ଦେଇଦେବୁ? ଯିଏ ଅଧିକ ଟଙ୍କା ଦେବ ତାକୁ ହିଁ ଭୋଟ ଦେବୁ। ଶେଷ ହେଉନଥିଲା ଏହି ଲାଞ୍ଚର ଚକ୍ର। ଧନ୍ୟବାଦ।